ଦୁଃଖ ନିଶ୍ଚୟ ଦେବ, କାରଣ ମୁଁ ଗୋଟେ sincere Congress worker, loyal worker ଏବଂ ବିନ୍ଦୁଏ କେବେ କଂଗ୍ରେସର କ୍ଷତି କଲା ଭଳିଆ ଷ୍ଟେଟମେଣ୍ଟ ମୁଁ ଦେଇନି। ତା ସତ୍ତ୍ୱେ ଯଦି high command action committee notice ଦେଇଛି, ଅଭିନନ୍ଦନ ଏବଂ ତାର ଉଚିତ ଜବାବ ମୁଁ ନିଶ୍ଚୟ ଦେବି ଏବଂ ଆକ୍ସନ୍ କମିଟି ଯାହା ଦଣ୍ଡ ଦେବ ହସି ହସି ଗ୍ରହଣ କରିବି, କାରଣ ଆମ ଡିସିପ୍ଲିନ୍ ଲୋକ, ଲୟାଲ ଲୋକ। କଂଗ୍ରେସଟା ହେଉଛି ମୋର ମନ୍ଦିର, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମୋର ଦେବତା ଦେବୀ। ତା ବାଦ ଯଦି କିଏ କ'ଣ ନୋଟିସ୍ ଦେଲା ମୁଁ ଗ୍ରହଣ କରିବି। ଆକ୍ସନ୍ କମିଟି ଯଦି ଚିନ୍ତା କରି ଦେଇଛି ମୁଁ ଗ୍ରହଣ କରୁଛି ଏବଂ ମୁଁ ମୋ ରିପ୍ଲାଏ ପାଇଲା ପରେ ରିପ୍ଲାଏ ଦେବି। ତାପରେ ଯଦି ଆକ୍ସନ୍ କମିଟି, ଶୃଙ୍ଖଳା କମିଟି ଯଦି କିଛି ଆକ୍ସନ୍ ଦେବ, welcome. କିନ୍ତୁ ମୁଁ ପ୍ରିନ୍ସିପଲ୍ ଲୋକ, ପକ୍କା କଂଗ୍ରେସ ଲୋକ, 100% କଂଗ୍ରେସ ଲୋକ। ଆଜି ପର୍ଯ୍ୟନ୍ତ ମୋତେ କେହି ପାୱାରରେ, ମନିରେ, ଭୟରେ କେଉଁଥିରେ ଚେଞ୍ଜ କରିପାରିନାହାନ୍ତି କି ମୁଁ ମଲେ ମଧ୍ୟ ଚେଞ୍ଜ ହେଇପାରିବନି। କଂଗ୍ରେସରୁ କାଢ଼ିଦେଲେ ମୁଁ କଂଗ୍ରେସର କାମ କରୁଛି, ମଲା ପର୍ଯ୍ୟନ୍ତ କରିବି, ରହିଲେ କରିବି। ଯଦି କିଛି ଆକ୍ସନ୍ ଦେବେ ତାର ରିପ୍ଲାଏ ଦେବି, କିନ୍ତୁ ସେଭଳିଆ ଭୁଲ କିଛି ମୁଁ କଂଗ୍ରେସର କରିନି, କରିବିନି, କରିନାହିଁ।